ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ଆମେମାନେ ବି ସମସ୍ତେ ବଢ଼ିଆ ଅଛୁ। ତ ଆଜି ମାନେ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଆରମ୍ଭ କରୁଛି। ଆଉ ଆଜି ଆପଣଙ୍କ ମାନେ ବ୍ଲଗ୍ଟାରେ ବହୁତ ଭଲ ଇଣ୍ଟରେଷ୍ଟିଂ ଜିନିଷ, ବହୁତ ସ୍ପେଶାଲ୍ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆକ୍ଚୁଆଲି ଲାଇଫ୍ର ଗୋଟେ ଫେଜ୍ ଆରମ୍ଭ ହେଲା, ମାନେ ଘର ଖୋଜା ଅଭିଯାନରେ। ମାନେ ନାନୀ ତ ନିଜେ ଏଠି ଫ୍ଲାଟ୍ ନେଇଛନ୍ତି, ତ ସିଏ ଆଉ ଅଳ୍ପ ଦିନ ପରେ ସେଠି ସିଫ୍ଟ କରିଯିବେ। ତାପରେ ଆମ ମାନେ ଆଉ ମୁଁ ଏତେ ବଡ଼ ଘର ନେଇକି କ'ଣ କରିବି? ମୁଁ ଗୋଟେ 2 BHK ଘର ନେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯେହେତୁ ଛୋଟ ପିଲା ଅଛି, ସିଏ କେମିତି ଭଲରେ ଖେଳି ପାରୁଥିବ, ଟିକେ ତା ପାଖରେ ତା ସ୍କୁଲ ହେଇଥିବ, ସେସବୁ ଜିନିଷକୁ ଆଖି ଆଗରେ ରଖିକି ମାନେ ମୁଁ ଯେଉଁଠି ଏବେ ନେଉଛି ଘର ନେଉଛି, ତା ପାଖରେ ହିଁ ଗୋଟେ ଭଲ ସ୍କୁଲ ଅଛି। ତ ସେଠିକି ସବୁ ଜିନିଷ ଦେଖିକି ହିଁ ମୁଁ ସେ ଘର ମାନେ ପସନ୍ଦ କରିଛୁ ଆମେମାନେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ନାନୀଙ୍କ ଘରକୁ ପାଖରେ ମୁଁ ସେ ଘର ନେଇଛି, ମାନେ ସାମ୍ନା ଗଳିଟା ନାନୀ ଯେଉଁଠି ଫ୍ଲାଟ୍ କିଣିଛନ୍ତି ତାଠାରୁ ବହୁତ କମ୍, ମାନେ 1 କିଲୋମିଟର ବି ହେବନି, ଅଧା କିଲୋମିଟର କହିଲେ ଚଳେ। ତ ଘର ନେଇଛି, ଯେମିତି ସୁବିଧା ହେବ ଆମେ ଯିବା ଆସିବା କରିପାରିବୁ, କେତେବେଳେ ପିଲାକୁ ନେଇକି ମୁଁ ଯାଇପାରିବି ସେମାନେ, କାରଣ ସାର୍ର ତା ପିଇସା, ତା ନାନୀ ଆଉ ତା ଭାଇମାନଙ୍କ ସହିତ ବହୁତ ଆଟାଚମେଣ୍ଟ। ତ ସିଏ ଅମୃତ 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 କହିକି ପୁରା ତା ପଛେ ପଛେ ବୁଲୁଛି। ତ ସେଥିଲାଗି ସବୁ ଜିନିଷକୁ ନେଇକି ପାଖାପାଖି ଆମେ ରହୁଛୁ। ଯେହେତୁ ନାନୀଙ୍କର ତ ଘର ମିଳିଗଲା, ମିଳିଯିବ, ତ ସିଏ ତାଙ୍କର ସେଠି ପଳେଇବେ, ମୁଁ ଏଇଟା ବଡ଼ ଘର ନେଇକି କାହିଁକି ରହିବି? ତ ସେଥିପାଇଁ ଏଇଟା ତ 3 BHK ଅଛି। ଯେହେତୁ ଆମେ ସମସ୍ତେ ସାଙ୍ଗ ହେଇକି ରହୁଥିଲୁ, ତ 3 BHK ନେଇଥିଲୁ। ଏବେ ମୁଁ 2 BHK ଦେଖିକି ଆସିଛି। ତ ଆଜି ତାର ହୋମ୍ ଟୁର୍ ଆପଣମାନଙ୍କୁ ମୁଁ ଦେବି। ମାନେ ଖାଲି ଘର ଅଛି, କିଛି ବି ନୂଆ ସୋସାଇଟି, ନୂଆ ଘର, ତା ପାଖକୁ ଲାଗିକି ସ୍କୁଲ ଅଛି। ତ ଆଜି ଓନର୍ ଆମକୁ ଚାବି ଦେବେ। ତ ତେବେ ଚାଲନ୍ତୁ ଘର ଦେଖିକି ଆସିବା। ଆଉ ତାପରେ ଆଉ ଯାହା ସବୁ ଜିନିଷ ମୁଁ କିଛି କିଛି ମିଶୋରୁ ଅର୍ଡ଼ର କରିଥିଲି, କିଚେନ୍ ସାମାନ, ଆଉ କିଛି କିଛି ବି ଆସିନି। ଅନଲାଇନ୍ ବହୁତ ସପିଂ ହେଇଛି, କାରଣ ଏଠି ନାନୀଙ୍କ ପାଖରେ ତ ସବୁ ଜିନିଷ ଥିଲା, ତ ଆମେମାନେ କିଛି କିଣିନଥିଲୁ। ତ ନାନୀଙ୍କର ତ ସବୁ ଅଛି, ଆମେ ତ ସାଙ୍ଗ ହେଇକି ରହୁଥିଲୁ। ତ ଏବେ ଘର ମାନେ ଜିନିଷ ବି ଘର ପାଇଁ ଦରକାର, ତ ଯାହା ସବୁ ଆଣିଛି ଆଉ ଯାହା ଆସିବ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଏବେ ଯିବା, ସେ ଘର ଦେଖିକି ଆସିବା, ତାପରେ କ'ଣ କ'ଣ ସବୁ ମୁଁ ଜିନିଷ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଯେଉଁ ସ୍କୁଲ କଥା କହୁଥିଲି ସାନ୍କୁ ଆଡ଼ମିସନ୍ କରିବା ପାଇଁ, ଏଇଟା ହେଉଛି ସେଇ ସ୍କୁଲ। ମୋତେ ତ ଜଣା ନାହିଁ, ସମସ୍ତେ କହୁଛନ୍ତି କି ମାନେ ଫିଲ୍ଅପ୍ ଥାଏ ସିଟ୍, ମାନେ ସିଟ୍ ବିଶେଷ ମିଳେନି, ସିଟ୍ ମିଳେନି। ତ ଦେଖିବା, ଇନକ୍ୱାରି କଲେ ଜଣାପଡ଼ିବ ଏଇଟା କିଛି ଲଟେରୀ ସିଷ୍ଟମ୍ ଅଛି କି କ'ଣ। ତ ସ୍କୁଲରୁ ମୁଁ ଆପଣମାନଙ୍କୁ ଦେଖାଉଛି କେତିକି ବାଟ ସେ ସୋସାଇଟି। ଦେଖନ୍ତୁ, ଏଇ ସୋସାଇଟିରେ ହିଁ ମୁଁ ଘର ନେଇଛି। ପୁରା ନୂଆ ସୋସାଇଟି ଅଛି, ପୁରା ୱାକେବୁଲ୍ ଡିଷ୍ଟାନ୍ସ ବି ଅଛି। ଆରାମସେ ମୁଁ ସାନ୍କୁ ମାନେ ଚାଲିକି ନେଇ ଛାଡ଼ିପାରିବି, ତାକୁ ଆଣି ବି ପାରିବି। ତ ଆର ଗେଟ୍ ବି ଠିକ୍ସେ ତିଆରି ହେଇନି। ଆର କିଛିଟା କିଛିଟା ବିଲ୍ଡିଂ ସେ ଦେଇଦେଇଛି, ଆଉ କିଛିଟା ବିଲ୍ଡିଂ ମାନେ ଚାଲିଛି, କାମ ଚାଲିଛି, ଭିତରେ ଭିତରେ କାମ ଚାଲିଛି। ତ ପୁରା ନୂଆ ସୋସାଇଟିଟା। ତ ମୁଁ ଯେଉଁ ବିଲ୍ଡିଂରେ ନେଇଛି ଘର, ତ ଏଇଟା ହେଉଛି ସେଇ ବିଲ୍ଡିଂ। ତେବେ ଚାଲନ୍ତୁ ଭିତରକୁ ଯିବା। ସାନ୍, ନୋ ସାନ୍, ଚଲୋ ସାନ୍ ଆସ, ଲିଫ୍ଟ ଆସିଗଲା।
ଚଲୋ।
ସାନ୍ ଆସ। ଚଲୋ ଚଲୋ ଚଲୋ। ଏଇଟା ହେଉଛି ନାନୀଙ୍କ ଘର ବିଲ୍ଡିଂ। ଏଇ ଯେଉଁ ଏଇଟା ଦେଖୁଛନ୍ତି ବଡ଼ଟା ନାନୀଙ୍କର। ତେବେ ଚାଲନ୍ତୁ ଘର ଭିତରକୁ ଯିବା। ତ ବାହାର କରିଡ଼ର ତ ଆପଣଙ୍କୁ ଦେଖେଇଲି। ଏଠି ସାନ ଆସୁ ମସ୍ତି ଆରମ୍ଭ କରିସାରିଛି। ତାକୁ ମୁଁ ପଚାରୁଛି, ତୋତେ ଘର ଭଲ ଲାଗିଲା? ତ ସେ ଏମିତି ଚାଲିଛି ତାର ମୋର କଥାବାର୍ତ୍ତା। ତା ସହିତ ଏଇଟା ହେଉଛି ହଲ୍। ତ ଦେଖିବା କେଉଁଠି କ'ଣ ଜିନିଷ ସବୁ ଆଣିକି ମାନେ ସେଟଅପ୍ କରିବି। ତା ସହିତ ଏଇଟା ହେଉଛି ବେଡ଼ରୁମ୍। ବେଡ଼ରୁମ୍ର ବେଡ଼୍ଟା ଓନର୍ ହିଁ ଦେଇଛନ୍ତି। ତ ଏତିକି ବେଡ଼୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ନାହିଁ। ମାଷ୍ଟର ବେଡ଼ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଦେଇନି, ଗୋଟେ ବାଲକୋନି ଦେଇଛି।
ତେବେ ଚାଲନ୍ତୁ ବାଲକେନି ଦେଖିବା। ବାଲକେନିର ପ୍ଲସ୍ ପଏଣ୍ଟ ହେଉଛି ସେଟା ଏଇଟା କାନ୍ଥ ଅଛି, କିନ୍ତୁ ଆମ ବାଲକେନିଟା ମାନେ ଛୋଟ ପିଲା ପାଇଁ ଡର ଲାଗେ। ମୁଁ କେବେ ଆଉ ଖୋଲୁନି, ସାନ ଏମିତି ଠିଆ ହେଇଯାଉଛି ତା ଉପରେ ବାଡ଼ା ଟାଇପ୍ର ଅଛି ବୋଲି। କିନ୍ତୁ ଏଇଟା ୱାଲ୍ ଅଛି ଆଉ ସାନଠାରୁ କାଫି ହାଇଟ୍ରେ ଅଛି, ସେଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ହେଉଛି କିଚେନ୍, ଜଷ୍ଟ ବେଡ୍ ମେନ୍ ମାନେ ମାଷ୍ଟର ବେଡ଼ରୁମ୍ର ଫ୍ରଣ୍ଟରେ ଅଛି କିଚେନ୍। କିଚେନ୍ ସେଇଟା ମଡୁଲାର କରିକି ସେ ଦେବେ। ଆମେ ସେ ବୋଧେ ଶନିବାର ଦିନ କରିବୁ, ତା ଭିତରେ ହେଇଯାଇଥିବ। ଏଇଟା ଗୋଟେ ୱେଷ୍ଟର୍ଣ୍ଣ ଦେଇଛି, ମାନେ ଲାଟ୍ରିନ୍ ବାଥରୁମ୍ ଦେଇଛି। ଏଠି ପାରା ବସା କରି ରହିଥିଲା, ଏଇଟା ଭଙ୍ଗା ହେଇଛି। ଆସିଲା ପରେ ଯାଇକି ମୁଁ ଏଇଟା ସଫା କରିବି। ସବୁ ତାର ଡାଙ୍ଗ କ'ଣ ତା ବସା ସବୁ ପଡ଼ିଛି। ତା ସାଇଡ଼୍ରେ ଆଉ ଗୋଟେ ରୁମ୍ ଦେଇଛି। ଏଇଟା ମାଷ୍ଟର ବେଡ଼ରୁମ୍ ଠାରୁ ଟିକେ ଛୋଟ ଅଛି ଲାଗୁଛି। ତ ଏଇଟା ଗୋଟେ ରୁମ୍ ଦେଇଛି। ତ ଏଠି ହିଁ ଗୋଟେ ଲାଟ୍ରିନ୍ ବାଥରୁମ୍ ଦେଇଛି। ଜଷ୍ଟ କବାଟଟା ବନ୍ଦ କରିବା ପରେ ଏ ସାଇଡ଼୍ରେ ହିଁ ଲାଟ୍ରିନ୍ ବାଥରୁମ୍ଟା ଅଛି। ଏଇଟା ଇଣ୍ଡିଆନ୍ ଅଛି। ବହୁତ ସାରା କାମ ଆଗକୁ ରହିଛି, ଦେଖାଯାଉ କ'ଣ କେମିତି ସବୁ ହେଉଛି। ତ ଏଇଟା ଗୋଟେ ବାଥରୁମ୍। ଘର ଦେଖୁଛନ୍ତି। ତେବେ ଚାଲନ୍ତୁ ଆଗକୁ ଦେଖିବା କିଚେନ୍ଟା। କିଚେନ୍ଟା ସେ ଓନର୍ ମଡୁଲାର କରିକି ଦେବେ, କାରଣ ଆମେ ପାଖାପାଖି ଶନିବାର ହେଇଯିବ ଏଠିକି ମାନେ ଆସିବା, ତ ତା ଭିତରେ ସେ କିଚେନ୍ଟା ମଡୁଲାର କରିଦେଇଥିବେ। ଆଉ ଏଇଟା ଗୋଟେ ବାଲକେନି ଦେଇଛି, କିଚେନ୍ ସହିତ ଆଟାଚ୍ ଅଛି ବାଲକେନି, ଛୋଟ ବାଲକେନି ଅଛି। ବାସ୍ ଗୋଟେ ୱାସିଂ ମେସିନ୍ ରଖିହେବ, ନାଇଁ ତ ମାନେ ବାଇ କାମ ଲଗେଇଲେ ସେ ଆସି ସଫାସଫି, ବାସନ ସଫାସଫି କରିବା ପାଇଁ ସେଇଟା ଗୋଟେ ଦେଇଛି। ଆଉ ପଛପଟଟା ପୁରା ପଡ଼ିଆ ଦେଇଛି ଆଉ ବଢ଼ିଆ ପବନ ଦେଉଛି, ଏତେ ସୁନ୍ଦର ପବନ ଦେଉଛି। ତେବେ ଚାଲନ୍ତୁ, ଘରର ଟୁର୍ ତ ଆପଣମାନଙ୍କୁ କରେଇଦେଲି। ତ ଫ୍ରେଣ୍ଡସ୍, ଦେଖିଲେ ଘର, ମୁଁ ଆପଣମାନଙ୍କୁ ଆଜି ମାନେ ଖାଲି ଘରଟା ଟୁର୍ କରେଇକି ଦେଖେଇଲି। ତ ଦେଖିଲେ କେତେ ପାଖରେ ଅଛି, ସ୍କୁଲ ପାଖରେ ହିଁ ଘର ଅଛି। ତ ନାନୀଙ୍କ ଘରଠାରୁ ବି ସେଇଟା କେତେ ପାଖରେ, ସେଥିପାଇଁ ଆମେ ଡିସାଇଡ଼୍ କଲୁ ସେ ଘରଟା ନେବୁ। ଆଉ ବହୁତ ଭଲ ଘର, ଓନର୍ ବି ବହୁତ ବଢ଼ିଆ ଅଛନ୍ତି, ମାନେ ଭଲ, ସେଥିପାଇଁ ସେଇଟା ନେଲୁ। ଆଉ ଦେଖନ୍ତୁ, ଏସବୁ ଅନଲାଇନ୍ କେତେ ସାରା ସପିଂ ହେଇଛି। ବହୁତ କିଛି ସପିଂ ହେଇଛି ଅନଲାଇନ୍ ଆଉ ଅଫଲାଇନ୍, କିନ୍ତୁ ସବୁ ମିଶୋରୁ କିଛି ଅଛି, ଆଉ କିଛି ଅଛି ଫ୍ଲିପକାର୍ଟରୁ, ଆଉ କିଛି ଅଫଲାଇନ୍ ବି ସପିଂ ଚାଲିଛି, ଆଉ କିଛି ପରେ ଆସିବ। ତ ଚାଲନ୍ତୁ, ଯେତିକି ଆସିଛି ଏବେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଦେଖିପାରୁଥିବେ ରାତି ଏବେ 12:30, ମାନେ 12:30 ବାଜିଲାଣି। ତ ଏବେ ଫାଇନାଲି ସେଠୁ ଆସିଲା ପରେ ଖାଇ, ଆଜି ରୋଷେଇ ନଥିଲା, ଡିନର୍ ବାହାରୁ ଖାଇ ଦେଇଥିଲୁ। ତ ସବୁ କାମ ସାରିକି ଏବେ ଆସିଲୁ। କାଲି ଆମକୁ ଗୋଟେ ଜାଗାକୁ ଯିବାର ଅଛି ବୁଲିବାକୁ, ତ ଆପଣମାନେ ବି ୟା ପର ଭିଡ଼ିଓଟା ସେଟା ଆସିବ, ତ ନିହାତି ସେଟା ଦେଖିବେ। ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆସିବାର ଅଛି। ତେବେ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଦେଖିବା କ'ଣ କ'ଣ ସବୁ ମୁଁ ପ୍ରଡ଼କ୍ଟ ଆଣିଛି। ଏଇଟା ଫାଷ୍ଟ ମୁଁ ଦେଖିଦେଉଛି, ଏଇଟା ମିଶୋରୁ ଆଣିଥିଲି। ଏଇଟା ଗୋଟେ ବେଡ଼ସିଟ୍ ଅଛି, ଗୋଟେ ବେଡ଼ସିଟ୍ ଅର୍ଡ଼ର କରିଛି, କାହିଁକିନା ଆସ୍ତେ ଆସ୍ତେ ବହୁତ କିଛି ତ ଜିନିଷ ଘର ପାଇଁ ଦରକାର ହେବ, ତ ଯେଉଁଟା ନିହାତି ଦରକାର ଆଉ ସେଇଟା ଆମେ ଅର୍ଡ଼ର କରୁଛୁ। ତ ଆସ୍ତେ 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 କରି ସବୁ ଜିନିଷ ହେବ। ତ ଦେଖନ୍ତୁ, ଏଇଟା ପୁରା ପିଓର କଟନ୍ ଅଛି ବେଡ଼ସିଟ୍ଟା, ଏମିତି ପ୍ରିଣ୍ଟ ହେଇଛି ପିଙ୍କ, ଆଉ ଏଇଟା ଗ୍ରେ କଲର୍ ଅଛି, ହ୍ୱାଇଟ୍ର ବେଡ଼ସିଟ୍। ଦୁଇଟା ପିଲୋ କଭର୍ ବି ଦେଇଛି। ଦେଖନ୍ତୁ, ଏମିତି ପୁରା ପ୍ରିଣ୍ଟ ହେଇଛି, ମାନେ ପୁରା ବଡ଼ିଟା ତାର ଏମିତି ହିଁ ପ୍ରିଣ୍ଟ ହେଇଛି। ମୋତେ ବହୁତ ଭଲ ଲାଗିଲା ଏଇଟା। ତ ନେକ୍ସଟ ଯିବା, ଏଇଟା ଗୋଟେ ଟିଫିନ୍ ବକ୍ସ। ବାପରେ, ଅଲରେଡ଼ି ହଜବେଣ୍ଡଙ୍କ ପାଇଁ ଗୋଟେ ପେୟାର ଅଛି ଟିଫିନ୍ ବକ୍ସ, ଆଉ ଗୋଟେ ଏକ୍ସଟ୍ରା ନେଇ ଆସିଲୁ। ଏକ୍ସଟ୍ରା ମାନେ ଭାତ ଫାତ ନେଲା ବେଳକୁ ଟିକେ ଦରକାର ହେଉଛି। ତ ଏଇଟା ଫ୍ଲିପକାର୍ଟରୁ ହିଁ ଆଣିଛି। ଏଇଟା ଏମିତି ତିନିଟା ଥାକ ଅଛି। ଏଇଟା ଉପର ଲେୟାରଟା ଟିକେ ଛୋଟ ଅଛି ଭଜା ଫଜା ନେବା ପାଇଁ। ଭିତରଟା ପୁରା ଏମିତି ଷ୍ଟିଲ୍ର ଅଛି। ଆଉ ତଳଟା ଡାଲି ପାଇଁ ପୁରା ଠିକ୍ ଅଛି, ମାନେ ବେଶୀ ଛୋଟ ନାହିଁ, ଯେତିକି ଅଛି ବହୁତ ସଫିସିଏଣ୍ଟ। ଦେଖନ୍ତୁ, ଭିତରଟା ଷ୍ଟିଲ୍। ଏଇଟା ବାହାରଟା କେଉଁ ମେଟେରିଆଲ ଜାଣିନି ଠିକ୍ସେ। ଏଇଟା ପ୍ଲାଷ୍ଟିକ୍ ଭଳି ତ ଲାଗୁନି, କିନ୍ତୁ ଅଲଗା ଟାଇପ୍ର ଗୋଟେ କ'ଣ।
ଆଉ ଏଇଟା ହେଉଛି ବଡ଼ଟା, ଭାତ ନେବା ପାଇଁ ଏଇଟା ପୁରା ଭଲ ଅଛି। ଏଇଟା ହେଉଛି ତାର ଉପରଟା। ବାପରେ! ତାପରେ ସେଇଟା ଦେଖି ସାରିଲା ପରେ ମୁଁ ଏଠି ଗୋଟେ ତିନିଟା ପ୍ରେସର କୁକର୍ ମଗେଇଥିଲି। କମ୍ବୋରେ ଥିଲା ତିନିଟା ଯାକ। ଏ ଗୋଟେ ଏହାର କ୍ୟାପାସିଟି ଅଛି 3 ଲିଟର। ଏଇଟା 3 ଲିଟର ବାଲା ପ୍ରେସର କୁକର୍। ଏଇଟା 5 ଲିଟର ପ୍ରେସର କୁକରର ଲିଡ୍ଟା। ଆର ଆକ୍ଚୁଆଲି ତିନିଟା ପ୍ରେସର କୁକରରେ ଦୁଇଟା ଲିଡ୍ ଦେଇଛି। ତ 5 ଲିଟରର ଗୋଟେ ଲିଡ୍, ଆଉ ଏଇଟା ହେଉଛି 2 ଲିଟରିଆଟା। ଏଇଟା ଆକ୍ଚୁଆଲି ଫିଟିଂ ହେଇନି, ତାର ସ୍କ୍ରୁ ଅଛି। ତ ଆର ହେଉଛି ଏଇ ଗୋଟେ ଲିଡ୍, 2 ଲିଟରିଆ ଆଉ 3 ଲିଟରର ଗୋଟେ ଲିଡ୍ ଅଛି। ଏଇଟା 2 ଲିଟରିଆଟା ଆଉ ଏଇଟା ହେଉଛି 5 ଲିଟରିଆଟା। ବହୁତ ବଢ଼ିଆ ହେଇଛି। ଏଇଟା ବି ଆମ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଆଉ ଆକ୍ଚୁଆଲି ଏହାର ରେଟ୍ କେତେ କ'ଣ ଅଛି, ମୋତେ ଠିକ୍ ସେ ମାନେ ପ୍ରପର୍ ରେଟ୍ଟା ଜଣା ନାହିଁ। ଆପଣମାନଙ୍କୁ ଯଦି ଦରକାର ହେବ, ତାହେଲେ କହିଲେ ମୋ ହଜବେଣ୍ଡଙ୍କ ଲିଙ୍କ୍ ମାଗିକି ଆପଣଙ୍କ ସହିତ ସେୟାର କରିନେବି। ତେବେ ତ ପ୍ରେସର କୁକର୍ ତ ତିନିଟା ଦରକାର ହେବ, କାହିଁକିନା ଗୋଟେ 5 ଲିଟରଟା ମୁଁ ରଖିଦେବି, ଓଷା ବ୍ରତ କେତେବେଳେ କିଏ ଆସିଲେ ସେଥିପାଇଁ ରଖିଦେବି। ଆଉ 2 ଲିଟରିଆଟା ଯେଉଁଟା ଛୋଟଟା ଅଛି, ସେଇଟା ଆମ ତିନି ଜଣଙ୍କ ପାଇଁ ହେଇଯିବ। ଡାଲି ଡାଲମା ହେଇଯିବ ଆରାମସେ, ଆମ ତିନି ଜଣଙ୍କ ପାଇଁ ହେଇଯିବ। ଆଉ ବାକି ଏଇଟା 3 ଲିଟରିଆଟା, ସେଇଟା ନାନୀ ଭାଇନା ଯେହେତୁ ପାଖରେ ଅଛନ୍ତି, ସେମାନେ ଆମେ କେତେବେଳେ ଆମେ ଯିବା ଆସିବା କରିବୁ, ଖାଇବା ପିଇବା ଏକାଠି, ତ ସେଇଟା ନନଭେଜ୍ ପାଇଁ। ତା ସହିତ ସେ 3 ଲିଟରଟା ଟିକେ ବଡ଼ ହେବ, ତ ସେଥିରେ ଡାଲମା ଫାଲମା ବସିବା ପାଇଁ। ଆଉ ଏଇଟା ଗୋଟେ ଓରିଏଣ୍ଟର ଅଛି, କ'ଣ ସେଟା, ଆଇରନ୍। ବାପରେ, କି ସ୍ମେଲ୍ ହେଉଛି! ନୂଆ ନୂଆ ଜିନିଷଟା କେମିତି କାହିଁ ସ୍ମେଲ୍ ହୁଏ, ମୋର ତ ବାନ୍ତି ଆସିଯାଏ। ଯେମିତି କାରରେ ବସିଲେ ମୋର ପ୍ରବଳ ମାନେ ବାନ୍ତି ବାନ୍ତି ଲାଗେ, ତ ସେଇଭଳି ଏଇଟା ବି ଏମିତି ସ୍ମେଲ୍ ହେଉଛି। ତ ଏଇଟା ଗୋଟେ ଆଇରନ୍। ଆଇରନ୍ ତ ନିହାତି ଦରକାର। ହଜବେଣ୍ଡ ଡେଲି ଡେଲି ଅଫିସ୍ ଗଲାବେଳେ ତାଙ୍କର ଆଇରନ୍ ଦରକାର ହୁଏ। ମୋର ଯେତିକି ଦରକାର ନ ହୁଏ, ତାଙ୍କର ଦରକାର ହୁଏ। ଆଇରନ୍ ତ ନିହାତି ଦରକାର ଥିଲା। ଆଇରନ୍। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ତ ଏଇଟା ହେଉଛି ଗୋଟେ ଅଏଲ୍ର କଣ୍ଟେନର୍ଟା, ମାନେ ତେଲ ରହିବା ପାଇଁ। ଏଇଟା 1 ଲିଟର ଆରାମସେ ରହିଯିବ। ତ ଦୁଇଟା ବହୁତ ଭଲ ଲାଗିଲା, ଆର ରେଟିଂ ବି ବହୁତ ଭଲ ଥିଲା, ତ ସେଇଟା ଦେଖିକି ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ଏମିତି ଅଛି। ଏଇଟା କ୍ୟାପ୍ଟା ଏମିତି ଟକ୍ ହେଇପାରିବ, ତା ସହିତ ଏମିତି କଲେ ସେଇଟା ପୁଣି ଓପେନ୍ ହେଇପାରିବ। ବାପରେ! ଏଇଟା ହେଉଛି ଅଏଲ୍ କଣ୍ଟେନର୍ଟା। ଏ ଦୁଇଟା ଅର୍ଡ଼ର କରିଥିଲି ମିଶୋରୁ। ୟାର ଲିଙ୍କ୍ ମୋ ପାଖରେ ଅଛି, କାରଣ ଏଇଟା ମୁଁ ଅର୍ଡ଼ର କରିଥିଲି ମୋ ଫୋନ୍ରୁ। ତ ୟାକୁ ଲିଙ୍କ୍ ତ ନୁହେଁ, ୟାର କୋଡ଼୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ବାସ୍, ସେଇଟା ସରିଲା। ନେକ୍ସଟ ଏଇଟା ଗୋଟେ ଷ୍ଟୋରେଜ୍ ଅଛି, ଏ ଯେଉଁ ମାନେ ଏ କଣ୍ଟେନର୍ଟା। ଏଇଟା ଆକ୍ଚୁଆଲି ଛଅଟା ପିସ୍ ଥିଲା, 200 କେତେ ଟଙ୍କା ଥିଲା ଗୋଟେ, 200 କେତେ ଟଙ୍କା, 37 ନା କ'ଣ ଏମିତି ପଡ଼ିଥିଲା ମୋତେ। ତ ଏଇଟା ପୁରା ଭଲ, ପ୍ଲାଷ୍ଟିକ୍ ନୁହେଁ ଏଇଟା, ପ୍ଲାଷ୍ଟିକ୍ କିନ୍ତୁ ନୁହେଁ ଏଇଟା, ମାନେ ଅଧ କିଲିକିଆଟା 500। ବହୁତ ବଢ଼ିଆ ହେଇଛି କିନ୍ତୁ, ମାନେ ଛଅଟା ଏର ପିସ୍ ଅଛି, ଛଅଟା ପିସ୍ ଦେଇଛି ସବୁ। ତ ଏଇଟା କିନ୍ତୁ ବହୁତ ଭଲ, ମାନେ ୟୁଜଫୁଲ୍ ଜିନିଷଟା। ତ ଏଇଟା ମିଶୋରୁ ଗୋଟେ ଆଣିଥିଲି। ଆଉ ଏଇଟା ରହିଲା ଗ୍ରାଇଣ୍ଡରଟା। ଏଇଟା ଅଛି ଗ୍ରାଇଣ୍ଡରଟା। ଆଉ ତ ଜାର୍ ସବୁ ଏଇଟାକ ଚାରିଟା ଜାର୍ ଦେଇଛି, ଗୋଟେ ଗୋଟେ ଜୁସର୍ ଆଉ ତିନିଟା ଜାର୍ ଦେଇଛି। ଏଇଟା ଗୋଟେ, ଆଉ ଗୋଟେ ବଡ଼ଟା ଏଇଟା। ଏଇଟା ହେଉଛି ଗ୍ରାଇଣ୍ଡରଟା। ଏଇଟା ବାଜାଜର ଅଛି। ଏଇଟା ଜୁସରଟା ବୋଧେ ଆର। ହଁ, ଏଇଟା ଜୁସର। ଦେଖିଲେ କ'ଣ କ'ଣ ସବୁ ମୁଁ ସପିଂ କରିଛି। ଆଉ ବାକି ଯେଉଁ ସବୁ ଜିନିଷ ବି ଅଛି, ସେଟାକ ବଡ଼ ବଡ଼ ଜିନିଷ, ମାନେ ଆକ୍ୱାଗାର୍ଡ଼, ୱାସିଂ ମେସିନ୍, ଫ୍ରିଜ୍ ଆଉ ଗ୍ୟାସ୍ ଷ୍ଟୋଭ୍, ଏସବୁ ଜିନିଷ ଡିରେକ୍ଟଲି ଆମେ ସେ ଘରକୁ ହିଁ ମାନେ ମଗେଇ ଦେଇଛୁ। କାରଣ ଆଉ ଏଇଟା ଛୋଟ ମୋଟ ଜିନିଷ ଗୁଡ଼ାକ, ଏଇଟାକୁ ଆରାମସେ ଯାଇହେବ। ସେଟାକୁ ଆସିଲା ପରେ ଏଠୁ କେଉଁଠି ରଖିବାକୁ ବି ସୁବିଧା ନାହିଁ, ପୁଣି ସେଠୁ ନେଇକି ଏଠିକୁ ନେଇଯାଅ ସେଠିକି। ତ ଡିରେକ୍ଟଲି ଆମେ ସେଠି ମଗେଇ ଦେଇଛୁ। ଯାହା ବି ତାପରେ ପରେ ଯାହା ଆସିବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଏହାର କୌଣସି ଜିନିଷଟା ଆପଣଙ୍କୁ ଭଲ ଲାଗୁଛି, ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କହିଲେ ମୁଁ ଏହାର ଲିଙ୍କ୍ ହଉ, କୋଡ଼୍ ହଉ, ଆପଣମାନଙ୍କୁ ମୁଁ ସେୟାର କରିନେବି ମୋ ମାନେ ଡେସ୍କ୍ରିପସନ୍ ବକ୍ସରେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ନେକ୍ସଟ ବଢ଼ିଆ ଦେଖା ହେବ ଗୋଟେ ଭଲ ବ୍ଲଗ୍ରେ, କାରଣ ଆମେମାନେ ସମସ୍ତେ ମିଶିକି ବୁଲିବାକୁ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ ସବୁ ଆପଣଙ୍କ ସହିତ ସେୟାର କରିବୁ। ତେବେ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ, ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ତେବେ ରହୁଛି, ନମସ୍କାର, ଗୁଡ୍ ନାଇଟ୍, ବାଏ।